ମାତ୍ର 2 ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିଲା ଶୀତ। ମେଘାଚ୍ଛନ୍ନ ବାଦଲ ହଟିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ରାତି ତାପମାତ୍ରା। ଆକାଶ ମେଘାଚ୍ଛନ୍ନ ରହିଥିବାରୁ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଥିଲା। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଥିଲା। ଏବେ ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ଶୀତ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ଏବଂ ଆସନ୍ତାକାଲି ପାଇଁ ଅନୁଗୁଳ, ବୌଦ୍ଧ, ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 15 ତାରିଖ ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଶୀତ ଯୋଗୁଁ ଲୋକ ସନ୍ଧ୍ୟା ହେଲେ ଘରୁ ବାହାରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏହାର ଭିତରେ ଆଗାମୀ 4ରୁ 5 ଦିନ ସର୍ବନିମ୍ନ ରାତି ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଅଧିକ ଅପଡେଟ୍ ପାଇଁ କୋରାପୁଟରୁ ସୌମ୍ୟରଞ୍ଜନ ସାହୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, କୋରାପୁଟରେ ଶୀତ କେମିତି ରହିଛି?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦେଖନ୍ତୁ ସ୍ୱସ୍ତିକା, 3 ଦିନ ପରେ ପୁଣି ଥରେ ଫେରିଛି ଶୀତ। ଯଦି କହିପାରିବା, 3 ଦିନ ପୂର୍ବରୁ ଆକାଶ ମେଘାଚ୍ଛନ୍ନ ରହିଥିଲା, ତେଣୁ ଶୀତ ବି କମ୍ ରହିଥିଲା। କିନ୍ତୁ ଆଜି ହଠାତ୍ ଥଣ୍ଡା ପଡ଼ିଛି ଏବଂ ଯଦି କହିପାରିବା, କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ମୁଁ କହିପାରିବି, ମୁଁ ବର୍ତ୍ତମାନ କୋରାପୁଟର ପୋଲିସ ପଡ଼ିଆରେ ଅଛି। କହିପାରିବି, ଦେଖିପାରିବି, ସହଯୋଗ କହିବି, ଦୃଶ୍ୟ ଦେଖେଇବେ। ସକାଳୁ ସକାଳୁ ଏଇ ପୋଲିସ ପଡ଼ିଆରେ, ଯେଉଁ ପୋଲିସ ପଡ଼ିଆରେ ପାଖାପାଖି 300ରୁ 400 ଲୋକ ପ୍ରତିଦିନ ପ୍ରାତଃଭ୍ରମଣ କରିଥାନ୍ତି ଏବଂ ନିଜକୁ ଫିଟ୍ ରଖିବା ପାଇଁ ଯୁବକ, ପୋଲିସ ଏବଂ ଯେଉଁମାନେ ଆଶାୟୀ ପରୀକ୍ଷାର୍ଥୀମାନେ, ସେମାନେ ବି ଫିଟ୍ ରଖିବା ପାଇଁ ଏଠି ଆସି ସକାଳୁ ଶାରୀରିକ ବ୍ୟାୟାମ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ଆଥଲେଟିକ୍ ଶିକ୍ଷା କରିଥାନ୍ତି। ତ କିଛି ଅଛନ୍ତି ଆମ ସହିତ ଯୁବକ, ଯେଉଁମାନେ ସକାଳୁ ସକାଳୁ ଶାରୀରିକ ବ୍ୟାୟାମ କରୁଛନ୍ତି। ତାଙ୍କୁ ପଚାରି ବୁଝିବା କିଭଳି ରହିଛି। ଯେହେତୁ ଥଣ୍ଡା କମି ଯାଇଥିଲା, କିନ୍ତୁ ପୁଣି ହଠାତ୍ ଥଣ୍ଡା ବଢ଼ିଛି, କେମିତି ଦେଖୁଛନ୍ତି? ଥଣ୍ଡା ହଠାତ୍ 3 ଦିନ ତଳେ କମି ଯାଇଥିଲା, ପୁଣି ଆଜି କୋରାପୁଟ ଜିଲ୍ଲାରେ ଥଣ୍ଡା ଫେରିଛି। ଆଉ କୋରାପୁଟ ହାଡ଼ଭଙ୍ଗା ଶୀତ ତ ଆମେ ସମସ୍ତେ ଜାଣିଛୁ।
ଆଉ ବହୁତ ଥଣ୍ଡା ହେଉଛି ଭାଇ, କୋରାପୁଟରେ ବହୁତ ଥଣ୍ଡା ହେଉଛି। ଆଉ 9ଟା ନ ହେବା ଯାଏଁ କୁହୁଡ଼ି ଭାଙ୍ଗୁନି, ଆଉ ସନ୍ଧ୍ୟା 5ଟା ବେଳକୁ କୁହୁଡ଼ି ହେଇଯାଉଛି। ବହୁତ ଥଣ୍ଡା, ପ୍ରବଳ ଥଣ୍ଡା ହେଉଛି, ଅସମ୍ଭାଳ ଥଣ୍ଡା ହେଉଛି।
ଆପଣ କେତେବେଳେ ଆସୁଛନ୍ତି? କ'ଣ ପିଲାମାନଙ୍କ ସହିତ କେମିତି କ'ଣ ଟିପ୍ସ ଦେଉଛନ୍ତି କେମିତି, ଯେହେତୁ ଆପଣ ଗୋଟେ ସେ ଶାରୀରିକ ବ୍ୟାୟାମ ଜିମ୍ର ଗୋଟେ ପ୍ରଶିକ୍ଷକ ଅଟନ୍ତି?
ମୁଁ ମିଷ୍ଟର ଇଣ୍ଡିଆ ପାଇଛି 2018ରେ, ଆଉ ମିଷ୍ଟର ଓଡ଼ିଶା ବି ପାଇଛି, ଆଉ ଅନଡିଭାଇଡେଡ଼ କୋରାପୁଟ ଗୋଲ୍ଡ ମାରିଛି, ଆଉ ପିଲାମାନଙ୍କୁ ଟ୍ରେନ୍ ବି କରୁଛି।
ପିଲାମାନେ ସକାଳୁ ସକାଳୁ ପହଞ୍ଚୁଛନ୍ତି ଠିକ୍ ଟାଇମ୍ରେ?
ହଁ, ସେମାନେ ସକାଳ 5ଟା ବେଳକୁ ପହଞ୍ଚୁଛନ୍ତି। ଆଉ ସେମାନେ ହେଲ୍ଥ ଉପରେ ଯେଉଁ ଡାଏଟ୍, ଖାଇବା ପିଇବାର ହେଲ୍ଥକୁ ଧ୍ୟାନ ଦିଆଯାଉଛି। ଆଉ ସକାଳ 5ଟା ବେଳକୁ ଆସୁଛନ୍ତି, ଏକ୍ସରସାଇଜ ସବୁ କରୁଛନ୍ତି।
କେତେଟା ପର୍ଯ୍ୟନ୍ତ ରହୁଛନ୍ତି?
ଆଉ 7:30, 8 ପର୍ଯ୍ୟନ୍ତ କରୁଛୁ।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ। ଆଉ ଜଣେ ପୋଲିସ ବନ୍ଧୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆମେ ଜାଣିଛେ ଆପଣ ତ ସବୁବେଳେ ଫିଟ୍ ରୁହନ୍ତି। ଫିଟ୍ ରହିବା ପାଇଁ ପୋଲିସ, ଯେହେତୁ ପୋଲିସ ବିଭାଗ ରହିଥାଏ, ତଥାପି ଆପଣ କେତେବେଳେ ଆସୁଛନ୍ତି? କୋରାପୁଟ ଶୀତ କିଭଳି ଫିଲିଂ କରନ୍ତି?
ଆଜ୍ଞା, ମୁଁ କନକ ନ୍ୟୁଜ୍ ଧନ୍ୟବାଦ ଦେଉଛି ଯେ ଆଜି ଏଇ ଶୀତୁଆ ସକାଳରେ କୋରାପୁଟକୁ ସେମାନେ ଦେଖାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ମାନେ କୋରାପୁଟିଆ ହିସାବରେ ଗର୍ବ କରୁଛୁ ଯେ ମାନେ କୋରାପୁଟର ଯେଉଁ ଶୀତଟା ଅଛି, ବୋଧେ ଆଉ ଥରେ ଫେରି ପଳାଇ ଆସିଛି। ଯେଉଁ 10 ବର୍ଷ ତଳେ ଯେଉଁ ଥଣ୍ଡା ଥିଲା, ସେ ଥଣ୍ଡାଟା ଆଉ ଥରେ ଆସିଛି। ଆମେ ସକାଳ 5ଟା ବେଳେ ପଳାଇ ଆସିଛୁ, 5ଟା 6ଟାରେ ଆସିଛୁ। ଆସିଲା ପରେ ଦେଖୁଛୁ ଏଇଠି ମାନେ ଲୋକ ବହୁତ ଭିଡ଼ ରହୁଛନ୍ତି। ଭିଡ଼ ରହିଲା ପରେ ମାନେ ଗୋଟେ ଉତ୍ସାହ ହେଉଛି ଯେ ଥଣ୍ଡା ମଧ୍ୟ ଆମକୁ ଲାଗୁନାହିଁ। ଯେ ବାହାରେ ଯେତେ ଥଣ୍ଡା ହେଉଛି, କୋରାପୁଟରେ ସେଇ ପ୍ରକାର ଥଣ୍ଡା ଅଧିକ ହେଉଛି, କିନ୍ତୁ ବୋଧେ ଆଉ କେତେ ଦିନ ଗଲା ପରେ ଥଣ୍ଡା କମିପାରେ।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ। ସିନିୟର ସିଟିଜେନ୍ ରହିଛନ୍ତି। ସାର୍, ବୟସ ହେଲାଣି, ତଥାପି ଆପଣ ଶୀତକୁ ଖାତିର ନ କରି 6ଟା 6:30 ବେଳକୁ ପଳେଇ ଆସୁଛନ୍ତି। କିଭଳି ଥଣ୍ଡା ରହିଛି? ଯଦିଓ 2 ଦିନ ପୂର୍ବରୁ ଥଣ୍ଡା କମିଥିଲା, ପୁଣି ହଠାତ୍ ବଢ଼ିଛି।
ଆକ୍ଚୁଆଲି 2-3 ଦିନ ହେବ ମେଘୁଆ ଥିଲା, କିନ୍ତୁ ବର୍ତ୍ତମାନ ଆଉ ଥରେ ଶୀତଟା ଫେରିଛି। ଅବଶ୍ୟ ଟିକେ କଷ୍ଟ ଲାଗୁଛି ଶୀତରେ ଦୈନନ୍ଦିନ ଜୀବନଟା ଯାପନ କରିବାକୁ, କିନ୍ତୁ ହେଲେ ବି ଶୀତକୁ ସମ୍ଭାଳି ଆମେ ଡେଲି ଏକ୍ସରସାଇଜ କରିବାକୁ ପଡ଼ୁଛି, ଯଦ୍ୱାରା ଆମର ଶରୀର ସୁସ୍ଥ ରହୁଛି ଏବଂ ଆମେ ଫିଟ୍ ରହିପାରୁଛୁ।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ସ୍ୱସ୍ତିକା। ଦେଖୁଥିବା କୋରାପୁଟିଆ ଶୀତ, ଯଦିଓ 3 ଦିନ ପରେ ପୁଣି ଥରେ ଫେରିଛି ଶୀତ, କିନ୍ତୁ ଲୋକେ ଖାତିର ନ କରି ନିଜ ଶାରୀରିକ ବ୍ୟାୟାମ କରି ନିଜକୁ ଫିଟ୍ ରଖିବା ପାଇଁ ସବୁବେଳେ ଏ ପୋଲିସ ପଡ଼ିଆରେ ଆସି ନିଜ ଏକ୍ସରସାଇଜ କରିଥାନ୍ତି। ସ୍ୱସ୍ତିକା।
ଆଜ୍ଞା, ଏବଂ ଗୋଟେ ଶୀତକୁ ଉପଭୋଗ ମଧ୍ୟ କରୁଛନ୍ତି, ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ। ସୌମ୍ୟରଞ୍ଜନ, ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।